ବାଧ୍ୟ ଠାକୁରଙ୍କୁ ତ ଆମେ ବିସର୍ଜନ କରିବାକୁ ହିଁ ପଡ଼ିବ, ତ ବାଧ୍ୟ ଏଇଠି କରିବାକୁ।
ଡମ୍ପିଂ ୟାର୍ଡ଼ କଥା ସେଇଟା ଆକ୍ଚୁଆଲି ହେବା କଥା ନିହାତି, କାରଣ ଏଇଠି ଦେଖେ ମୁଁ ଦେଖିନଥିଲି ଆକ୍ଚୁଆଲି ଏଇଟା ଆମ ଘର ଯେଉଁ ସପ୍ଲାଏ ପାଣି ଏଇଠୁ ହିଁ ଯାଉଛି।
ବିସର୍ଜନ ତ ପାଣିରେ ହିଁ କରିବାକୁ ପଡ଼ିବ, ନଦୀରେ। ଆଉ ଯାହା ବି ହେଲେ ଡମ୍ପିଂ କଲେ ବି ଡମ୍ପରେ ପକାଯିବନି।
ଏମିତି ଆସିକି ଆମେ ରିଭରରେ ଡମ୍ପ କରିବା ବାଧ୍ୟ ହେଉଛୁ, କାହିଁକିନା ଆଉ କିଛି ଅପସନ୍ ନାହିଁ ଭୁବନେଶ୍ୱରରେ।
ବ୍ୟବସ୍ଥା ତ ନାହିଁ ବୋଲି ସାର୍ ତ ଦେଖୁଛନ୍ତି ଏଇଭଳିଆ।
ସରକାରଙ୍କ ପାଖରେ ଆମର ବିନମ୍ର ଅନୁରୋଧ, ସେମାନେ ଦୟାକରି ଟେମ୍ପୋରାରୀ ପୋଖରୀ କରି ଆମମାନଙ୍କୁ ଯଦି ଅନୁମତି ଦିଅନ୍ତେ, ଆମେ ଟେମ୍ପୋରାରୀ ପୋଖରୀରେ ଏଗୁଡ଼ାକ ବିସର୍ଜନ କରନ୍ତୁ। ଆମେ କାହିଁକି ଆସନ୍ତୁ ନଈରେ ଭସାଣି କରିବା ପାଇଁ?
ନଦୀରେ କଲା ମାନେ ନଦୀ ପାଣି ବିଷାକ୍ତ ହେଉଛି। ମୋହନ ମାଝୀ କ'ଣ, ନବୀନ ପଟ୍ଟନାୟକ କ'ଣ, କେହି ଏ କଥା ବୁଝୁନାହାନ୍ତି।
ଗଜାନନଙ୍କର ପୂଜା ସରିଛି, ବର୍ତ୍ତମାନ ହେଉଛି ଭସାଣିର ବେଳ। କୁଆଖାଇ ନଦୀରେ ରାଜଧାନୀବାସୀ ଭସାଣି କରୁଛନ୍ତି। ଯେହେତୁ ଏଇ କୁଆଖାଇ ନଦୀରୁ ପାଣି ଯାଏ, ଲୋକମାନଙ୍କର ବ୍ୟବହାରରେ ଲାଗେ, ପାନୀୟ ଜଳ ଆକାରରେ ବ୍ୟବହାର କରାଯାଏ। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି କୁଆଖାଇ ନଦୀର ସେଇ ଦୃଶ୍ୟ ଯେଉଁଠିକୁ ପାଣି ଉଠାଯାଏ ଆଉ ପ୍ରୋସେସିଂ ହେଇକି ରାଜଧାନୀର ଲୋକମାନେ ବ୍ୟବହାର କରନ୍ତି। ଯେତେବେଳେ ଶହ ଶହ ସଂଖ୍ୟାରେ ଗଜାନନଙ୍କର ମୂର୍ତ୍ତି ଆସି ବିସର୍ଜନ ହେଉଛି ଆଉ ପୂଜା ସାମଗ୍ରୀ ପଡ଼ୁଛି, କେଉଁଠି ନା କେଉଁଠି ଜଳ ଏଠି ପ୍ରଦୂଷଣ ମଧ୍ୟ ହେଉଛି। ଯେହେତୁ ପ୍ରଶାସନ ପକ୍ଷରୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ, ଡମ୍ପିଂର ବ୍ୟବସ୍ଥା କରାଯାଇ ନାହିଁ, ଲୋକମାନେ ଆଣି ସିଧାସଳଖ ପକାଇ ଦେଉଛନ୍ତି ଗଜାନନଙ୍କୁ ନଦୀରେ।
କ'ଣ ଆଉ ତ ସିଚୁଏସନ୍ ସେମିତି ଅଛି, ଆଉ ତ କେଉଁଠି କିଛି ସୁବିଧା ବି କିଛି ନାହିଁ। ତ ଯଦି କିଛି ଭଲ ସୁବିଧା ବି ହେଇପାରନ୍ତା ତ ଭଲ ହୁଅନ୍ତା। ପର୍ସନାଲ୍ ଗୋଟେ ଜାଗା ହୁଅନ୍ତା, ଭଲ ଜାଗାରେ ନେଇ ଠାକୁରଙ୍କୁ ପକାଇ ପାରନ୍ତେ, ତ ସେମିତି ହେଲେ କିଛି ଗୋଟେ ହେଇପାରନ୍ତା। ବାଧ୍ୟ ଠାକୁରଙ୍କୁ ତ ଆମେ ବିସର୍ଜନ କରିବାକୁ ହିଁ ପଡ଼ିବ, ତ ବାଧ୍ୟ ଏଇଠି କରିବାକୁ। ମନ ଇଚ୍ଛା ସମସ୍ତେ ପକାଉଛନ୍ତି, କିନ୍ତୁ ସେଇଟା ସରକାର ଗୋଟେ କିଛି ନିହାତି ଗୋଟେ କରିବା ଦରକାର ତାଙ୍କ ପାଇଁ। ଅସୁବିଧା ତ ନିଶ୍ଚିତ ହେବ, କ'ଣ କହିବାର ଆଉ ତ କିଛି କହି ତାଙ୍କୁ ତ ହେବନି, ତାଙ୍କୁ କେହି ମନା ବି ତାଙ୍କୁ କରିପାରିବେନି ପକାଇବା ପାଇଁ, କାହିଁକିନା ଏଠି ତାଙ୍କୁ ମନା କରିବା କେହି ବି ନାହାନ୍ତି। ଠାକୁରଙ୍କୁ ଯେମିତି ହେଲେ ତ ବିସର୍ଜନ କରିବେ ହେଲା।
ସରକାରଙ୍କୁ ଏହା କହିବାକୁ ଚାହୁଁଛି, ଏଇଠି ଯେଉଁ ପକା ହେଉଛି ଏଇଠି, କାରଣ ଗାଈ ଗୋରୁ ଗାଧଉଛନ୍ତି, ମଣିଷ ଗାଧଉଛନ୍ତି, ମାନେ ଲୋକଙ୍କ ପାଇଁ ଏଇଟା ତାଙ୍କ ବଡ଼ି ପାଇଁ ଏତେ ହିତକର ହେବନି। ତ ଡମ୍ପିଂଟା ହେଇଥିଲେ ବେଟର୍ ହେଇଥାନ୍ତା। ଆଣ୍ଡ ଏଠି କ'ଣ ପାଣି ଜମିଲା ପରେ କିଛି ଏଠି କ'ଣ ମାନେ ଆମେ ଏବେ ଗୋଟେ ଦୁଇଟା ପକାଉଛେ, ତ ଯେତେବେଳେ ଅଧିକ ମାସରେ ପଡ଼ିଲା ପରେ ସେଇ ଜାଗାଟା ପୁରା ଇଏ, ତାପରେ କିଏ ସଫା ବି କରୁନାହାନ୍ତି, ଯାହାଫଳରେ ବହୁତ ଦିନ ପଡ଼ିକି ରହୁଛି, ପଚି ଯାଉଛି, ମଶା ମାଛି ଏଗୁଡ଼ା ସବୁ ହେଉଛନ୍ତି। ଡମ୍ପିଂ ୟାର୍ଡ଼ କଥା ସେଇଟା ଆକ୍ଚୁଆଲି ହେବା କଥା ନିହାତି, କାରଣ ଏଇଠି ଦେଖେ ମୁଁ ଦେଖିନଥିଲି ଆକ୍ଚୁଆଲି ଏଇଟା ଆମ ଘର ଯେଉଁ ସପ୍ଲାଏ ପାଣି ଏଇଠୁ ହିଁ ଯାଉଛି। ତ ଯେହେତୁ ଏଗୁଡ଼ା ସବୁ ପକା ହେଉଛି, ବହୁତ ଦିନ କିଛି ରହିଲା ଦିନ ରହିଲା ପରେ ମାଛି ହେଉଛନ୍ତି, ସେ ମଶା ହେଉଛନ୍ତି, ତ ଏଇଠୁ ଯାଇକି ହଇଜା ଫଇଜା ଏବେ ରିସେଣ୍ଟଲି ବି ହଇଜା ହେଇଥିଲା। ତ ଏଗୁଡ଼ା ସବୁ ନ କରିବା, ଏଇଠୁ ନ ପକେଇବାଟା ଭଲ। ତ ଗୋଟେ ସେପାରେଟ୍ କରି ଡମ୍ପିଂ ୟାର୍ଡ଼ କଲେ ତ ସେଠି ମାନେ ପକେଇଲେ ସବୁ ପୂଜା ପାଇଁ ଯାହା ରହିଲା ପୂଜା ପକେଇଲେ, ଆଣ୍ଡ ସେଠୁ ସଫାଟା ଶୀଘ୍ର ସଫା କରନ୍ତି। ଆଣ୍ଡ ସେଇଠୁ ବେଶୀ ଗଭର୍ଣ୍ଣମେଣ୍ଟକୁ ଏତିକି ମୋ ଇଏ କହିବା ଦରକାର ଯେ ବେଶୀ ଦିନ ନ ପକେଇକି ଶୀଘ୍ର ମାନେ ୟାକୁ ସଫା କରିବା ଦରକାର।
ବାଧ୍ୟ ହେଉଛୁ ପକାଇବା ପାଇଁ। ବିସର୍ଜନ ତ ପାଣିରେ ହିଁ କରିବାକୁ ପଡ଼ିବ, ନଦୀରେ। ଆଉ ଯାହା ବି ହେଲେ ଡମ୍ପିଂ କଲେ ବି ଡମ୍ପରେ ପକାଯିବନି। ଯାହା ବି ହେଲେ ଏଇଟା ନଦୀରେ ପକାଇବାକୁ ପଡ଼ିବ। ଯଦି ବ୍ୟବସ୍ଥା କରିବେ ସେଇଟା ଆମେ ୟୁଟିଲାଇଜ୍ କରିବୁ, ଏଥିରେ କିଛି ଆଉ ଅସୁବିଧା ହେବନି। ସରକାର ତ ୟାକୁ ବି ଦୃଷ୍ଟିରେ ରଖିବା ଦରକାର। ପାନୀୟ ଜଳ ହିସାବରେ ଯେହେତୁ ନଦୀ ଜଳକୁ ବ୍ୟବହାର କରାହେଉଛି, ସେଥିପ୍ରତି ଏସବୁକୁ ଦୂରେଇବା ଆବଶ୍ୟକ।
ସମସ୍ତେ ଯାଇକି ଭଲସେ କରିପାରିବେ, ଡମ୍ପିଂ କରିପାରିବେ। ଗହଳି ଜନଗହଳି ଯେମିତି ନ ହେବ, ଗାଡ଼ିର ସୁରକ୍ଷା ସବୁ କିଛି ଦେଖିକି କରିବାକୁ ପଡ଼ିବ।
ନାଇଁ, ଡେଫିନେଟଲି ଆର ଗୋଟେ ସଲ୍ୟୁସନ୍ କରିବା କଥା, କାହିଁକିନା ଏମିତି ଆସିକି ଆମେ ରିଭରରେ ଡମ୍ପ କରିବା ବାଧ୍ୟ ହେଉଛୁ, କାହିଁକିନା ଆଉ କିଛି ଅପସନ୍ ନାହିଁ ଭୁବନେଶ୍ୱରରେ। ଗଭର୍ଣ୍ଣମେଣ୍ଟକୁ ଯଦି କିଛି ଗୋଟେ ମାନେ ସେମିତି ଗୋଟେ ସୁବିଧା କରନ୍ତେ, ବାକି ଯେମିତି ହାଇଦ୍ରାବାଦରେ, ବାଙ୍ଗାଲୋରରେ ବହୁତ ସାରା ଅପସନ୍ସ ଅଛି, ଯେମିତି ସ୍ପେସିଆଲି ବିସର୍ଜନ କରିବା ପାଇଁ ସେପାରେଟ୍ ପଣ୍ଡସ୍ ବନାଯାଉଛି ଲୋକାଲିଟିଜ୍ରେ କି ଛୋଟ ପଣ୍ଡସ୍ ବନାଯାଉଛି, ତ ସେମିତି ହେଲେ ଆଉ ଟିକେ ସୁବିଧା ହୁଅନ୍ତା। ଆମେ ବି ବହୁତ ବାଟରୁ ଆସୁଛୁ, ଆମେ କଳିଙ୍ଗନଗରରୁ ଆସିଛୁ ଏବେ ଯାକେ ଡମ୍ପିଂ କରିବା ପାଇଁ, କାହିଁକିନା ପାଖରେ କିଛି ଅପସନ୍ ନାହିଁ ବୋଲି। ତ ସେସବୁ ଜିନିଷ କଲେ ବହୁତ ସୁବିଧା ହୁଅନ୍ତା ଲୋକମାନଙ୍କୁ, ତାପରେ ପାଣି ବି ପ୍ରଦୂଷଣ ବି ହୁଅନ୍ତାନି, ବେଟର୍ ହେଇପାରନ୍ତା ଜିନିଷଟା ଆଗରେ ଭଲସେ ମ୍ୟାନେଜ୍ ହେଇପାରିଲେ।
ବ୍ୟବସ୍ଥା ତ ନାହିଁ ବୋଲି ସାର୍ ତ ଦେଖୁଛନ୍ତି ଏଇଭଳିଆ, କ'ଣ କରିବା ସାର୍?
ସରକାରଙ୍କ ପାଖରେ ଆମର ବିନମ୍ର ଅନୁରୋଧ, ସେମାନେ ଦୟାକରି ଟେମ୍ପୋରାରୀ ପୋଖରୀ କରି ଆମମାନଙ୍କୁ ଯଦି ଅନୁମତି ଦିଅନ୍ତେ, ଆମେ ଟେମ୍ପୋରାରୀ ପୋଖରୀରେ ଏଗୁଡ଼ାକ ବିସର୍ଜନ କରନ୍ତୁ। ଆମେ କାହିଁକି ଆସନ୍ତୁ ନଈରେ ଭସାଣି କରିବା ପାଇଁ? ତେଣୁ ବିଜେପି ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛୁ, ଏହା ପାଇଁ ବିହିତ ପ୍ରତିକାର କରନ୍ତୁ। ଆଉ ବିଶେଷ କରି ଆମର ସାଂସଦ, ଭୁବନେଶ୍ୱରର ସାଂସଦ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଏଥିପାଇଁ ଦୃଷ୍ଟି ଦେବା ଉଚିତ।
ସାର୍ ଶୁଣନ୍ତୁ, ଆମର ଯେଉଁ ଭସାଣି ହେଉଛି, ଯଦି ଗୋଟିଏ କେଉଁଠି ଗୋଟେ ପର୍ସନାଲ ପୋଖରୀ କରନ୍ତା ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ ସେଇଠି ସବୁ ଠାକୁର ବିସର୍ଜନ କରନ୍ତୁ। ନଦୀରେ କଲା ମାନେ ନଦୀ ପାଣି ବିଷାକ୍ତ ହେଉଛି, ଏଥିପାଇଁ ସବୁ ଡାଇରିଆ ଫାଇରିଆ ହେଉଛି। ମୋହନ ମାଝୀ କ'ଣ, ନବୀନ ପଟ୍ଟନାୟକ କ'ଣ, କେହି ଏ କଥା ବୁଝୁନାହାନ୍ତି। ଏ ସରକାର କହୁଛି ଯେ ଆମକୁ ଗୋଟେ ପର୍ସନାଲ ପୋଖରୀ ଦେଉ।
ଯଦି ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତେ ଆଉ କିଛି ବ୍ୟବସ୍ଥା କରନ୍ତେ, ଲୋକମାନଙ୍କ ପାଇଁ ଗାଇଡ଼ଲାଇନ୍ ଜାରି କରନ୍ତେ, ଲୋକମାନେ ନିଶ୍ଚିତ ଆସିକି ସେ ନିୟମକୁ ମାନନ୍ତେ ଆଉ ଏଭଳି ଭାବରେ ଆଉ ଭସାଣି କରନ୍ତେ ନାହିଁ କି ଯେଉଁ ଜଳ ପ୍ରଦୂଷଣ ଜନିତ ଆଗାମୀ ଦିନରେ ବିପଦ ଆସିବାକୁ ଯାଉଛି, ସେ ବିପଦକୁ କେଉଁଠି ନା କେଉଁଠି ଟଳା ଯାଇପାରନ୍ତା। ତେଣୁ ଏ ସମସ୍ୟା ଦିଗରେ ସରକାର ଦୃଷ୍ଟି ଦେବା ଦରକାର ଆଉ ସରକାର ଠୋସ୍ ପଦକ୍ଷେପ ନେଲେ ଏ ସମସ୍ୟାର ସମାଧାନ ହୋଇପାରିବ। ଭୁବନେଶ୍ୱରରୁ ଶୁଭ୍ରାଂଶୁ ସାହୁ, ବିଜୟପଥ ଲାଇଭ୍।